ବର୍ତ୍ତମାନ ଭାରତର ରାମସାର ସାଇଟ୍ ସଂଖ୍ୟା 94ରେ ପହଞ୍ଚି ଯାଇଛି, କାହିଁକିନା ବିହାରର ଗୋଗାବିଲ ଲେକ୍କୁ ବର୍ତ୍ତମାନ ରାମସାର ସାଇଟ୍ର ମାନ୍ୟତା ପ୍ରଦାନ କରାଯାଇଛି। 2025 ମସିହାରେ ଉଦୟପୁର ଲେକ୍ ସହିତ ଗୋକୁଲ ରିଜର୍ଭୟରକୁ ରାମସାର ସାଇଟ୍ର ମାନ୍ୟତା ପ୍ରଦାନ କରାଯାଇଥିଲା। ଆଉ ଗୋଗାବିଲ ଲେକ୍ ହେଉଛି ବିହାରର 6 ନମ୍ବର ରାମସାର ସାଇଟ୍। ଫେବୃଆରୀ 2 ତାରିଖ 1971 ମସିହାରେ ରାମସାର କନଭେନସନକୁ ଆଡପ୍ଟ କରାଯାଇଥିଲା। ଆଉ ମୁଖ୍ୟ ଲକ୍ଷ୍ୟ ଥିଲା ୱେଟଲ୍ୟାଣ୍ଡ କନଜରଭେସନ। ଆଉ ରାମସାର କନଭେନସନକୁ ଆଡପ୍ଟ କରାଯାଇଥିଲା ଇରାନର ରାମସାରରେ। ଭାରତରେ ନୋ ଡାଉଟ୍ ଆମେ ଜାଣିଲେ 94ଟି ରାମସାର ସାଇଟ୍ ଅଛି, ବଟ୍ ଭାରତର ପ୍ରଥମ ରାମସାର ସାଇଟ୍ ହେଉଛି ଚିଲିକା ଲେକ୍, କିଓଲାଡୋ ନ୍ୟାସନାଲ ପାର୍କ। ଭାରତର ଲାର୍ଜେଷ୍ଟ ରାମସାର ସାଇଟ୍ ଯଦି ଦେଖିବା, ସେ ହେଉଛି ସୁନ୍ଦରବନ। ସ୍ମଲେଷ୍ଟ ରାମସାର ସାଇଟ୍ ଯଦି ଦେଖିବା, ରେଣୁକା। ଭାରତର ଯଦି ଦେଖିବା କୋଉ ଷ୍ଟେଟରେ ଅଧିକ ରାମସାର ସାଇଟ୍ ଅଛି, ସେ ହେଉଛି ତାମିଲନାଡୁ। ଭାରତର ତାମିଲନାଡୁରେ 20ଟି ରାମସାର ସାଇଟ୍ ଅଛି ଆଉ ଓଡ଼ିଶାରେ ଛଅଟି ରାମସାର ସାଇଟ୍ ଅଛି। ଆଚ୍ଛା, ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। ଚିଲିକାକୁ ରାମସାର ସାଇଟ୍ର ମାନ୍ୟତା କେବେ ପ୍ରଦାନ କରାଯାଇଥିଲା? ପ୍ରତ୍ୟେକ ଦିନ ସକାଳ 7ଟା ରେଗୁଲାର କରେଣ୍ଟ ଆଫେୟାର କ୍ଲାସ୍ ମୁଁ ତମ ସମସ୍ତଙ୍କ ପାଇଁ ନେଇକି ଆସୁଛି। ଆଉ ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଆମେ ଡିସ୍କସନ କରୁଛନ୍ତି। ତ ସକାଳ 7ଟା ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ତା ସହିତ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର ମ୍ୟାଗାଜିନ୍ ଆଡ୍ଡାପିଡିଆ ଷ୍ଟୋର ଆଭେଲେବୁଲ ଅଛି। ଆଡ୍ଡାପିଡିଆକୁ ଅର୍ଡର କଲାବେଳେ ମୋ କୋଡ୍ Y281 ବ୍ୟବହାର କରିବା ପାଇଁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।